ନମସ୍ତେ, ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନିବେଦିତା ପଣ୍ଡା ଆଚାର୍ଯ୍ୟକୁ। ଆଜି ଆମେ ବାହାରିଲୁଣି କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗର। ଆମେ ବହଳଦାରେ ଯାଇଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ଆମେ ଚାଲିଲୁ ଖିଚିଙ୍ଗ। ତ ଚାଲନ୍ତୁ ଦେଖିବା ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର।
ଖେଳନା ଗୋଟେ ଆମେ ହେଲା ଯିବୁ କୁଆଡ଼େ?
କୁଆଡ଼େ?
ଖେଳନା।
ଖେଳନା? କୋଉ ଖେଳନା?
ସେଇଠି ଅଛି ଖେଳନା ଗୋଟେ। ଗୋଟେ ଜାଗାରେ ଖେଳନା ଅଛି। ମୁଁ କାଲି କହିଲି ସବୁ ଖେଳନା ଖେଳିବି, ମୁଁ ରାଗିଛି ସେଥିପାଇଁ।
ରାଗିଛ?
ଆଜି ରେନିର ମୋର ପାର୍କ ଯିବୁ, ବହୁତ ଦୋଳି ଖେଳିବୁ ଆଉ ରେନି ଖେଳିବ, ମୁଁ ଖେଳିବି।
ମୁଁ ସବୁ ଖେଳିବି, ମୁଁ ସବୁ ଖେଳନା ଖେଳିବି, ମୁଁ ସବୁ।
ମତେ ନବନି?
ନାଇଁ, ତୁମକୁ ଆମେ ନବୁନୁ। ଆମ ରେନିର ମୋର ଆଉ ସେଠି କାହା।
ରେନି, ମତେ ନବନି?
ରେନି, ହଁ ଯିବେ।
ଏବେ ଆମେ ଚାଲିଲୁ ଖିଚିଂ। ରାଇରଙ୍ଗପୁରରୁ ପ୍ରାୟ ହେବ 68ରୁ 70 କିଲୋମିଟର ଖିଚିଂକୁ। ତ ଆମେ ଏବେ ରାସ୍ତାରେ ଯାଉଛୁ, ଆସନ୍ତୁ ଦେଖିବା ଖିଚିଂ। ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଫ୍ରଣ୍ଟ କାମ ଚାଲିଛି ଏଠି। ଏହା କେଉଁଝର ଠାରୁ 25 କିଲୋମିଟର ପୂର୍ବକୁ ଆଉ କରଞ୍ଜିଆ ଠାରୁ ପଶ୍ଚିମକୁ 27 କିଲୋମିଟର। ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ସାଇଡ଼ରେ ଦୋକାନ ଅଛି। ଏଠି ଦେଖନ୍ତୁ, ଆମେ ଗେଟ୍ରେ ପ୍ରବେଶ କଲୁ। ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଗଛ ଅଛି, ଭାରି ସୁନ୍ଦର ଦେଖାହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର। ଏଇ ମନ୍ଦିରଟି ପ୍ରାୟତଃ ଉଚ୍ଚତା 100 ଫୁଟ। ଏ ମନ୍ଦିରର ଉଚ୍ଚତା 100 ଫୁଟ। ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଗଛ ଅଛି, ଭାରି ସୁନ୍ଦର ଲାଗୁଛି। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି, ଏ ମନ୍ଦିରଟି ପୁରା କଳା ମୁଗୁନି ପଥରରେ ତିଆରି, ଯାହାକି 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥିବା ଜଣାପଡ଼ୁଛି। ତାର ପୁଣି ରିକନଷ୍ଟ୍ରକ୍ସନ୍ ମୟୂରଭଞ୍ଜର ତତ୍କାଳୀନ ରାଜା ମହାରାଜ ପ୍ରଥମ ପୂର୍ଣ୍ଣଚନ୍ଦ୍ର ଦେବ ଭଞ୍ଜଦେବ ଯିଏକି ଆରମ୍ଭ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଭାଇ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ସେ 1934 ମସିହାରେ ଏଇ ମନ୍ଦିରଟିକୁ ରିକନଷ୍ଟ୍ରକ୍ସନ୍ କରିଥିଲେ। ଏଇ ଯେଉଁ ଜାଗାଟି ରାଜା ବିରାଟଙ୍କ ଅଧୀନରେ ଥିଲା। ସେ ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ଆସିକି ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ରହୁଥିଲେ, ଯାହାକି ଖିଚିଂ ବ୍ୟତୀତ ଭୀମକୁଣ୍ଡ, ଶମୀବୃକ୍ଷ ଏସବୁ ଜାଗାରୁ ପ୍ରମାଣ ମିଳୁଛି। ଏଇ ଯେଉଁ ମା କିଚକେଶ୍ୱରୀ ଦେବୀ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୁଳଦେବୀ ବା ଇଷ୍ଟଦେବୀ ତାଙ୍କୁ କୁହାଯାଏ। ମହାଭାରତରେ କୀଚକଙ୍କର ଆରାଧ୍ୟ ଦେବୀ ହେତୁ ତାଙ୍କର ନାଁ କିଚକେଶ୍ୱରୀ ଦେବୀ ହେଇଛି। କିନ୍ତୁ ଏ ଦେବୀ ହେଉଛନ୍ତି ଚାମୁଣ୍ଡା, ଯାହାକି ଦେବୀ ଦୁର୍ଗାଙ୍କର ଉଗ୍ର ରୂପ ମା କିଚକେଶ୍ୱରୀ ଦେବୀ। ମାଙ୍କର ମନ୍ଦିର ସକାଳ 8ରୁ ଦିନ 12 ପର୍ଯ୍ୟନ୍ତ ଖୋଲା ରୁହେ ଆଉ ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ରାତି 8ଟାରେ ପହଡ଼ ପଡ଼ିଯାଏ। ଆପଣମାନେ ଦେଖିପାରୁଥିବେ ହଜବେଣ୍ଡ ଯେଉଁ ଗଦାଟିକୁ ଉଠାଉଛନ୍ତି, ଏଠି ଭୀମ ଗଦା କୁହାଯାଏ। ଏଇ ଗଦାଟିକୁ ଭୀମ ଗଦା କୁହାଯାଏ। ଏ ଖମ୍ବ ଚାରିପଟେ ବୁଲିଲେ, 7 ଥର ବୁଲିଲେ ବହୁତ ପୁଣ୍ୟ ହେଇଥାଏ। ଏ ଗଦାଟି ବହୁତ ଓଜନ, ପ୍ରାୟତଃ 70 କେଜି ପାଖାପାଖି ହେବ। ମୁଁ ତ ଉଠେଇ ପାରିଲିନି ଏକୁଟିଆ, ମା ମୁଁ ମିଶିକି 2 ଜଣ ଉଠେଇଲୁ।
Don't worry about it, don't need to figure it out. Don't rush, it's a little crush.
ଏଠି ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଘରଟି, ସେଇଟା ଗୋଟେ ମ୍ୟୁଜିୟମ୍, ଯେଉଁଟାକି 1922 ମସିହାରେ ପ୍ରତିଷ୍ଠା ହେଇଥିଲା, ଯେଉଁଠିକି ବିରାଟଗଡ଼ର ଐତିହାସିକ କାରୁକାର୍ଯ୍ୟ ସ୍ଥାପନ ପାଇଛି। ଏହା ହେଉଛି ଓଡ଼ିଶାର ପୁରାତନ ଦ୍ୱିତୀୟ ସଂଗ୍ରହାଳୟ, ଯାହାକି ଏବେ କରୋନା ପାଇଁ ବନ୍ଦ ଅଛି ମ୍ୟୁଜିୟମଟା।
I don't wanna get hurt anymore.
ଏଠି ଗୋଟେ ପାର୍କ ଅଛି, ଯାହାକି ଏବେ ବନ୍ଦ ଅଛି। ପଚାରୁଥିଲି ସେମାନଙ୍କୁ, ସେମାନେ କହିଲେ କି ମାଳିମାନେ ଆସୁନାହାନ୍ତି ତ ପାର୍କଟିକୁ ବନ୍ଦ କରିଛନ୍ତି, ସଫାସଫି କରିବାକୁ କେହି ନାହାନ୍ତି ତ ସେଥିପାଇଁ ବନ୍ଦ କରାହେଇଛି। ଦେଖନ୍ତୁ କାଜୁ ଗଛ, କେତେ କାଜୁ ଗଛ ହେଇଛି। ଆହୁରି ବି ସେପଟେ ବହୁତ କାଜୁ ଗଛ ଅଛି। ଏଠି ବି ଛୋଟ ପିଲା ଖେଳିବା ପାଇଁ ପୁରା ସାମଗ୍ରୀ ସବୁ ଅଛି। ବହୁତ ସୁନ୍ଦର ଅଛି, କିନ୍ତୁ ବନ୍ଦ ଅଛି, ଆମେ ଆଉ ଭିତରକୁ ଯାଇପାରିବାନି।
କରୋନା ପାଇଁ ସବୁ ବନ୍ଦ ଅଛି। ଏଗୁଡ଼ା ସବୁ ଚାବି ପଡ଼ିଛି, ପାର୍କ ବନ୍ଦ ଅଛି।
ଏଠି ଆପଣମାନେ ଦେଖିପାରୁଥିବେ ମୁଗୁନି ପଥରରେ କିଭଳି ତିଆରି ହେଇଛି ଏସବୁ। ଏଠିକାର ପ୍ରସିଦ୍ଧ ହେଉଛି ମୁଗୁନି ପଥର। ଏଇଠି ଯେଉଁ ଖିଚିଙ୍ଗର ପାଖ ଗ୍ରାମରେ ମିଳେ, କେଶନାଥ ଗ୍ରାମ, ସେଠୁ ମିଳେ ମୁଗୁନି ପଥର ମିଳେ। ସେଠି ମୁଗୁନି ପଥରକୁ କାରୁକାର୍ଯ୍ୟ କରିକି ଏଠି ତିଆରି କରିଥାନ୍ତି ସବୁ। ଦୀପ ଅଛି, ଚକି ଅଛି, ଆଉ ଉଖଲି ଅଛି, ଆଉ ସବୁ ପ୍ରକାର ମୂର୍ତ୍ତି ଅଛି। ଆଉ ଏଠି ପିଲାଙ୍କ ପାଇଁ କିଛି ଖେଳନା ବି ରଖାହେଇଛି। ପିଲାମାନେ ଆସିବେ, ଜିଦ୍ଦି କରିବେ, ଦେଖିବେ ଯେ ଆମେ ଏଇଟା ନେବୁ, ସେଇଟା ନେବୁ। ମୋ ଝିଅ ଯାଇଥିଲା, କିନ୍ତୁ କିଛି ଜିଦ୍ଦି କରିନି। ଏଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମୁଗୁନି ପଥରରେ କାରୁକାର୍ଯ୍ୟ କରାହେଇଛି, ଦେଖନ୍ତୁ।
Just let go. Don't need to figure it out.
Show friends, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।